ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି ସକାଳୁ ସକାଳୁ ସୋୟାବିନ୍ ବଡ଼ି ଆଳୁ ତରକାରୀ କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ମୁଁ ଆଜି ସୋୟାବିନ୍ ବଡ଼ି ତରକାରୀ କରିବି, କେମିତି କରୁଛି ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ତ ଏଠି ମୁଁ ପାଣି ଦେଇକିନା, ଗରମ ପାଣି କରିକିନା ସୋୟାବିନ୍କି କିଛି ବତୁରି ନେଇଛି। ତ କେମିତି କରୁଛି ତ ଆପଣମାନେ ମୋର ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସୋୟାବିନ୍ ବଡ଼ି କେତେ ସୁନ୍ଦର ପୁରା ଫୁଲି ଆସିଲାଣି। ତ ମୁଁ ଏବେ ତାକୁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବଡ଼ିକିନା ଧୋଇ ତାକୁ ଚୁପୁଡ଼ା ଚୁପୁଡ଼ି କରିଦେଇକିନା ତ ଟିକେ ମୁଁ ଲୁଣ ପକାଇ ନେଲି, ତ ହଳଦୀ ପକାଇ ନେଲି, ତେଲ ବି ମଧ୍ୟ ପକାଇ ନେଲି। ତ କିଛି ସମୟ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଇଏ ଭାଜି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବଡ଼ି କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ତ ମୁଁ ଏବେ କ'ଣ କରିବି, ଚାଲନ୍ତୁ ଦେଖିବେ। କଡ଼େଇ ତ ତତେଇ ସାରିଲିଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ ପକାଇ ନେଉଛି। ତ ଆଳୁ ଭାଜି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମସଲାରେ ପିଆଜ, ରସୁଣ, ଯୋଡ଼େ ଟମାଟୋ, ଅଦା ଏକୁ ବାଟି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ମଧ୍ୟ ମୋର ଭାଜି ହେଇଗଲାଣି। ଆଉ ମୋର ଏବେ ମୁଁ କେମିତି ତରକାରୀ କରୁଛି, ଚାଲନ୍ତୁ ସେଇଟା ଦେଖି। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ତାତିଲା ପରେ ନା ମୁଁ ତେଲ ପକାଇ ନେଲି। ତ ତେଲ ପକାଇଲା ପରେ କ'ଣ ପକାଉଛି ଆପଣମାନେ? ତ ତେଲ ପକାଇଲା ପରେ ଫ୍ରେଣ୍ଡସ୍, ମୁଁ ଚିନି ପକାଇ ନେଲି। ତ ଚିନି ଆକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି ପୁରା ଲାଲ ହେଇ ଆସିଲା ବେଳକୁ ମୁଁ ମସଲା ପକାଇ ନେଲି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ କିଛି ଲଙ୍କା ଗୁଣ୍ଡ ମିଶାଇ ନେଲି। ଦେଖନ୍ତୁ, ଚିକେନ୍ ମସଲା ବି ମଧ୍ୟ ମୁଁ କିଛି ମିଶାଇ ନେଇଗଲି। ତ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ତ ତାପରେ ମୁଁ ଦେଖେଇବି ମୋ ତରକାରୀ କେମିତି ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟା ଟିକେ ଆମର ଭାଜି ହେଇ ଆସିଲା ବେଳକୁ ନା ମୁଁ ଯେଉଁ ବଡ଼ି ଆଉ ଆଳୁ ରଖିଥିଲି ଭାଜିକିନା, ତ ତାକୁ ଏବେ ମୁଁ ମସଲା ସାଙ୍ଗରେ ମିଶାଇ ନେଲି। ତ ଦେଖନ୍ତୁ, ଭଲ ଭାବେ ମୁଁ ଆକୁ ଗୋଳେଇ ନେଇଗଲି। ତ ଆକୁ କିଛି ସମୟ ଛାଡ଼ିଦେବା। ତ ତାପରେ ମୁଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସୋୟାବିନ୍ ବଡ଼ି ଆଉ ଆଳୁ ପୁରା ଭଲ ଭାବେ ମସଲାକୁ ମିଶି ଆସିଲାଣି। ତ ମୁଁ ଏବେ ପାଣି ଦେଇ ନେଉଛି। ଦେଖନ୍ତୁ, ମୁଁ କିଛି ପାଣି ଦେଇନେଲି। ତ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଲି। ଦେଖନ୍ତୁ, କିଛି ଗରମ ମସଲା ନେଇକିନା ଆକୁ କିଛି ଗୋଳେଇ ନେଲି ମସଲା ସାଙ୍ଗରେ। ତାକୁ 5 ମିନିଟ୍ ପାଇଁ ମୁଁ ଛାଡ଼ିନେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ତରକାରୀ ପୁରା ହେଇଗଲାଣି। ଦେଖନ୍ତୁ, ପୁରା ଚିକେନ୍ ପରିକା କଲର୍ ଆସିଛି ଆଉ ପୁରା ଭଲ ବି ପୁରା ବାସ୍ନା ଆସୁଛି। ଆଉ ତ କେମିତି ହେଇଛି ନିହାତି କମେଣ୍ଟ ସେକ୍ସନରେ କରି କହିବେ। ଆଉ ଆପଣମାନେ ବି ଏମିତି ବନାନ୍ତୁ, ତ ଏନ୍ଜୟ କରିକି ଖାଇ ନିଅନ୍ତୁ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି।
ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଦେଖନ୍ତୁ, ମୋର ଆଜିକାର ଲଞ୍ଚ ଭାତ, ଡାଲି, ତ ସୋୟାବିନ୍ ତରକାରୀ ପୁରା ଗରମା ଗରମ ହେଇଛି, ଆଉ ଫାଳ ବାଇଗଣ, ଆଉ ମୋର ଏଇଟା କଲରା ତ ଭଜା। ତ ଏତିକି ମୋର ହେଉଛି ଆଜିକାର ଲଞ୍ଚ। ତ କେମିତି ହେଇଛି ନିହାତି କହିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।